ପ୍ରଶ୍ନାବଳୀ 1 ନମ୍ବରରେ ଦେଇଛି, ଜୀବମାନଙ୍କୁ ଶ୍ରେଣୀ ବିଭକ୍ତ କରିବା ଦ୍ୱାରା କ'ଣ ଉପକାର ମିଳେ? ଏହାର ଉତ୍ତର ଲେଖ। ପ୍ରଥମ ପଏଣ୍ଟ ଦେଇକି ଲେଖ, ଶ୍ରେଣୀ ବିଭାଗ ଦ୍ୱାରା ବିଭିନ୍ନ ଜୀବକୁ ଚିହ୍ନିବା ସହଜ ହୋଇଥାଏ। ଦ୍ୱିତୀୟ ପଏଣ୍ଟ ଲେଖ, ଜୈବ ବିବିଧତା ସମ୍ବନ୍ଧରେ ଅଧିକ ତଥ୍ୟ ମିଳେ। ତୃତୀୟ ପଏଣ୍ଟ ଲେଖ, ଜୀବମାନଙ୍କ ମଧ୍ୟରେ ଥିବା ପାରିପାର୍ଶ୍ୱିକ ସମ୍ବନ୍ଧ ସମ୍ପର୍କରେ ଜାଣି ହୁଏ। ଚତୁର୍ଥ ପଏଣ୍ଟ ଲେଖ, ବିଭିନ୍ନ ଭୌଗୋଳିକ ଅଞ୍ଚଳରେ ଜୀବମାନଙ୍କର ବିସ୍ତାର ବିଷୟରେ ଜ୍ଞାନ ବଢ଼େ। ପଞ୍ଚମ ପଏଣ୍ଟରେ ଲେଖ, ପରିବେଶ ବିଜ୍ଞାନ, କୃଷି ବିଜ୍ଞାନ, ଜନସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଅଧ୍ୟୟନ, ଗବେଷଣା, ପରିଚାଳନା ଓ ପ୍ରୟୋଗ ଇତ୍ୟାଦି ଶ୍ରେଣୀ ବିଭାଗ ବିନା ସମ୍ଭବ ହୋଇନଥାଏ। 2 ନମ୍ବର କ୍ୱେଶ୍ଚନରେ ଦେଇଛି, ଏକ ଶ୍ରେଣୀ ବିଭାଗରେ କିପରି ଦୁଇଟି ସ୍ତରର ଚିହ୍ନଟ କରିବା ପାଇଁ ଲକ୍ଷଣ ବାଛିପାରିବା ଲେଖ। ଉତ୍ତର ଦେଖ। 1 ନମ୍ବର ପଏଣ୍ଟ ଦେଇକି ଲେଖ, ଜୀବଜଗତର ଶ୍ରେଣୀ ବିଭକ୍ତିକରଣରେ ଏହାର ମୁଖ୍ୟ ବିଭାଗ ଗୁଡ଼ିକର ବିଶେଷ ଲକ୍ଷଣ ତାହାର ପରବର୍ତ୍ତୀ ପର୍ଯ୍ୟାୟ ବା ସ୍ତରର ପ୍ରକାରଭେଦକୁ ନିର୍ଦ୍ଧାରଣ କରିଥାଏ। ଏଣୁ ଜୀବଜଗତର ଏହି ବିଭାଜନ ବେଳେ ଗୋଟିଏ ସ୍ତରର ପ୍ରାଣୀ ବା ଉଦ୍ଭିଦ ତା ତଳ ସ୍ତରର ପ୍ରାଣୀ ବା ଉଦ୍ଭିଦର ଲକ୍ଷଣଗୁଡ଼ିକ ଦ୍ୱାରା ପ୍ରଭାବିତ ହେବା ସହ ଅନେକ ସାମଞ୍ଜସ୍ୟ ବଜାୟ ରଖିଥାଏ। ଦ୍ୱିତୀୟ ନମ୍ବର ପଏଣ୍ଟ ଦିଅ, ଏହି ଧାରାରେ ଆମେ ଲକ୍ଷଣର ସ୍ତର ଓ ପରସ୍ପର ସମ୍ବନ୍ଧିତ ଲକ୍ଷଣଗୁଡ଼ିକୁ ବ୍ୟବହାର କରି ଜୀବମାନଙ୍କର ଶ୍ରେଣୀ ବିଭାଗ କରିପାରିବା। ଏଠାରେ କୋଷର ପ୍ରକୃତିଠାରୁ ଆରମ୍ଭ କରି ବିଭିନ୍ନ ଜୀବ ମଧ୍ୟରେ ଅନେକ ସାମଞ୍ଜସ୍ୟପୂର୍ଣ୍ଣ ଲକ୍ଷଣ ଥିଲେ ମଧ୍ୟ ଜୀବମାନଙ୍କର ଶ୍ରେଣୀ ବିଭାଗ ସମୟରେ ଅନେକ ଆନ୍ତଃସମ୍ବନ୍ଧିତ ଲକ୍ଷଣ ଦ୍ୱାରା ଜୀବଗୋଷ୍ଠୀର ଶ୍ରେଣୀ ବିଭାଗ କରାଯାଇଥାଏ। ଯଥା, 3 ନମ୍ବର ପଏଣ୍ଟ ଦେଇକି ଲେଖ, ସୁନ୍ୟଷ୍ଟିୟ କୋଷରେ କୋଷ ଅଙ୍ଗିକା ଓ ନ୍ୟଷ୍ଟି ଥାଏ, ଯାହାଦ୍ୱାରା ବହୁକୋଷୀ ଜୀବମାନଙ୍କର ବିଭିନ୍ନ କୋଷୀୟ ପ୍ରକ୍ରିୟା ଭିନ୍ନ ଭିନ୍ନ ଭାବରେ ସୁଚାରୁ ରୂପେ କାର୍ଯ୍ୟ କରିପାରେ। ଚତୁର୍ଥ ପଏଣ୍ଟ ଦେଇକି ଲେଖ, ପ୍ରାକ୍ନ୍ୟଷ୍ଟିୟ କୋଷରେ ଏକ ସଂଗଠିତ ନ୍ୟଷ୍ଟି ନଥାଏ ଏବଂ ସେହି କୋଷର ବିଭିନ୍ନ କ୍ରିୟାଗୁଡ଼ିକ ସୁନ୍ୟଷ୍ଟିୟ କୋଷରେ ଅଲଗା ଭାବରେ କାର୍ଯ୍ୟ କରିଥାଏ। 5 ନମ୍ବର ପଏଣ୍ଟ ଦେଇକି ଲେଖ, ଏହି ନ୍ୟଷ୍ଟି ବିଶିଷ୍ଟ କୋଷ ପରବର୍ତ୍ତୀ ସମୟରେ ବହୁ କୋଷରେ ବିଭକ୍ତ ହୋଇ ବିଶେଷ କାର୍ଯ୍ୟ କରିପାରନ୍ତି। ଏଣୁ ନ୍ୟଷ୍ଟିଯୁକ୍ତ କୋଷ ସୁସଂଗଠିତ ଜୀବଜଗତର ଶ୍ରେଣୀ ବିଭାଗରେ ଏକ ବିଶେଷ ଲକ୍ଷଣ ରୂପେ କାର୍ଯ୍ୟ କରିଥାଏ। ପାଞ୍ଚ ଜଗତ ଶ୍ରେଣୀ ବିଭାଗର ଜୀବମାନଙ୍କୁ କିପରି ଗୋଷ୍ଠୀଭୁକ୍ତ କରାଯାଏ ତାହାର ଧାରା ବର୍ଣ୍ଣନା କର। ଏହାର ଉତ୍ତର ଲେଖ ପିଲାମାନେ। ଏ ନମ୍ବର ଦିଅ, ମନେରା। ମନେରାର କିଛି ସବ୍ ପଏଣ୍ଟ ଲେଖିବ। ପ୍ରଥମ ପଏଣ୍ଟ ଦେଇକି ଲେଖ, ଏମାନଙ୍କର ନିର୍ଦ୍ଦିଷ୍ଟ ନ୍ୟଷ୍ଟି ବା କୋଷ ଅଙ୍ଗିକା ନଥାଏ। ଦ୍ୱିତୀୟ ପଏଣ୍ଟ ଲେଖ, ଏମାନେ ସମସ୍ତେ ଏକକୋଷୀୟ ପ୍ରୋକାରିଓଟ। ତୃତୀୟ ପଏଣ୍ଟ ଦେଇକି ଲେଖ, ଏମାନଙ୍କ ମଧ୍ୟରୁ କେତେକଙ୍କଠାରେ କୋଷଭିତ୍ତି ରହିଥାଏ। ଚତୁର୍ଥ ପଏଣ୍ଟ ଦେଇକି ଲେଖ, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ହୋଇଥାନ୍ତି। ବି ନମ୍ବର ପଏଣ୍ଟ ଦିଅ। ଯେହେତୁ ଏଠି କହିଛି ପାଞ୍ଚ ଜଗତ ଶ୍ରେଣୀ, ତେଣୁ ପାଞ୍ଚଟି ପଏଣ୍ଟ ଲେଖା ହେବ। ଏବେ ଲେଖ ପ୍ରୋଟିଷ୍ଟା, ତାର ସବ୍ ପଏଣ୍ଟ ଦେଇକି ଲେଖ। 1 ନମ୍ବର ପଏଣ୍ଟ, ଏମାନେ ଏକକୋଷୀୟ ଓ ୟୁକାରିଓଟ। ଦ୍ୱିତୀୟ ନମ୍ବର ପଏଣ୍ଟ ଦେଇକି ଲେଖ, ଏମାନଙ୍କର ନ୍ୟଷ୍ଟି କୋଷ ଅଙ୍ଗିକା ସହ ସିଲିଆ, ଫ୍ଲାଜେଲା ବା କୂଟପାଦ ଥାଏ। ତୃତୀୟ ପଏଣ୍ଟ ଦେଇକି ଲେଖ, ଖାଦ୍ୟ ଗ୍ରହଣ ଦୃଷ୍ଟିରୁ ଏମାନେ ସ୍ୱଭୋଜୀ ବା ପରଭୋଜୀ ଅଟନ୍ତି। ସି ପଏଣ୍ଟ ଦେଇକି ଲେଖ, ପଞ୍ଜାଇ। ତାର ସବ୍ ପଏଣ୍ଟରେ 1 ପଏଣ୍ଟ ଲେଖ, ଏମାନେ ପରଭୋଜୀ ଓ ମୃତୋପଜୀବୀ। ଦ୍ୱିତୀୟ ନମ୍ବର ପଏଣ୍ଟ ଦିଅ, କେତେକ ପଞ୍ଝାଇ କିଛି ଆଲଜି ବା ଶୈବାଳ ସହ ଏକାଠି ବାସ କରୁଥିବାର ଦେଖାଯାଏ। ତେଣୁ ଏମାନଙ୍କର ଜୀବନଯାପନ ପ୍ରଣାଳୀକୁ ସହଜୀବିତା କୁହାଯାଏ। ଡି ନମ୍ବର ପଏଣ୍ଟ ଦେଇକି ଲେଖ, ପ୍ଲାଣ୍ଟି। ପ୍ଲାଣ୍ଟିର 1 ପଏଣ୍ଟ ଦେଇକି ଲେଖ, ଏମାନେ ବହୁକୋଷୀୟ ଓ କୋଷଭିତ୍ତି ବିଶିଷ୍ଟ ଉଦ୍ଭିଦ। ଦ୍ୱିତୀୟ ପଏଣ୍ଟ ଲେଖ, ଏମାନେ ସାଧାରଣତଃ ସ୍ୱଭୋଜୀ। ଏମାନଙ୍କ ମଧ୍ୟରୁ ଅନେକଙ୍କର ପତ୍ରରେ କ୍ଲୋରୋଫିଲ୍ ଥିବାରୁ ଏମାନେ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଇ ନମ୍ବର ପଏଣ୍ଟ ଦେଇକି ଲେଖ, ଏନିମଲିଆ। ଏହାର 1 ପଏଣ୍ଟ ଦେଇକି ଲେଖ, ଏମାନେ କୋଷଭିତ୍ତି ବିହୀନ ବହୁକୋଷୀୟ ପ୍ରାଣୀ। ଦ୍ୱିତୀୟ ପଏଣ୍ଟ ଦେଇକି ଲେଖ, ଏହି ପଞ୍ଚଜଗତ ବିଶିଷ୍ଟ ଶ୍ରେଣୀ ବିଭାଗ ବେଶ ଗ୍ରହଣୀୟ ହେଲେ ମଧ୍ୟ ଏହା ପରିବର୍ତ୍ତନଶୀଳ ଓ ଏକ ଅବିରତ ପ୍ରକ୍ରିୟା। ତୃତୀୟ ପଏଣ୍ଟ ଦେଇକି ଲେଖ, ନୂଆ ତଥ୍ୟ ମିଳିଲେ ଶ୍ରେଣୀ ବିଭାଗ ପଦ୍ଧତିରେ କିଛି ପରିବର୍ତ୍ତନ କରିବାର ଆବଶ୍ୟକତା ଆସିଥାଏ। 4 ନମ୍ବରରେ ଦେଇଛି, ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ କ'ଣ? ଏହାର ଉତ୍ତର ଲେଖ ପିଲାମାନେ। ପ୍ଲାଣ୍ଟିର ମୁଖ୍ୟ ବିଭାଗ ଗୁଡ଼ିକ ହେଲା ଥାଲୋଫାଇଟା, ବ୍ରାଇଓଫାଇଟା, ଟେରିଡୋଫାଇଟା, ନଗ୍ନବୀଜୀ ଓ ଆବୃତବୀଜୀ। ତେବେ ପ୍ରଥମରେ ଥାଲୋଫାଇଟା ଅଛି, ତାକୁ ଏବେ ବର୍ଣ୍ଣନା କରିବ। ଲେଖ ତାର ସବ୍ ପଏଣ୍ଟ ଦେଇକି। ଫାର୍ଷ୍ଟ ପଏଣ୍ଟରେ ହେବ, ଏମାନଙ୍କର ଗଠନ ସରଳ। ଏମାନଙ୍କର ଶରୀର ଗଣ୍ଠି, ଚେର ଓ ପତ୍ର ଆଦିରେ ବିଭକ୍ତ ନ ହୋଇ ଅବିଭକ୍ତ ଥାଲସ ଆକାରରେ ରହିଥାଏ। ଦ୍ୱିତୀୟ ପଏଣ୍ଟ ଲେଖ, ଏମାନେ ଏକକୋଷୀ ବା ବହୁକୋଷୀ ବିଶିଷ୍ଟ। ତୃତୀୟ ପଏଣ୍ଟ ଲେଖ, ଏମାନଙ୍କର ସଂବାହୀ ଟିସୁ ନଥାଏ। ତାପରେ ଆଉ ଗୋଟେ ପଏଣ୍ଟ ଲେଖ, ବ୍ରାଇଓଫାଇଟା। ଏହାର ପ୍ରଥମ ପଏଣ୍ଟ ଲେଖ, ଏମାନଙ୍କର ଶରୀର ଚେପ୍ଟା ଓ ସେଥିରେ କାଣ୍ଡ, ମୂଳ, ପତ୍ର ଆଦି ବାରି ହୁଏ ନାହିଁ। ଦ୍ୱିତୀୟ ପଏଣ୍ଟରେ ଲେଖ, ଖାଦ୍ୟ ଓ ଜଳ ସଂଗ୍ରହ କରିବା ପାଇଁ ଓ ଶରୀରକୁ ଧରି ରଖିବା ପାଇଁ ଏମାନଙ୍କର ରାଇଜଏଡ୍ ରହିଥାଏ। ତାପରେ ଆଉ ଗୋଟେ ପଏଣ୍ଟ, ଟେରିଡୋଫାଇଟା। ୟାର ସବ୍ ପଏଣ୍ଟର 1 ନମ୍ବର ଦିଅ। ଏମାନଙ୍କର କାଣ୍ଡ ଛୋଟ, ମାତ୍ର ମୂଳ ଓ ପତ୍ର ନଥାଏ। ଦ୍ୱିତୀୟ ନମ୍ବର ପଏଣ୍ଟ, ଏମାନଙ୍କର ସଂବାହୀ ଟିସୁ ଥାଏ। ତୃତୀୟ ନମ୍ବର ପଏଣ୍ଟ, ପତ୍ରର ପଛପଟରେ ବିନ୍ଦୁ ଭଳି ସ୍ପୋରାଞ୍ଜିଆରେ ସ୍ପୋର ତିଆରି ହୁଏ। ତାପରେ ଆଉ ଗୋଟେ ପଏଣ୍ଟ, ନଗ୍ନ ବୀଜି। ପ୍ରଥମ ପଏଣ୍ଟ ଲେଖ, ବୀଜ ଗୁଡ଼ିକ ଫଳ ଭିତରେ ନ ରହି ନଗ୍ନ ଭାବରେ ଏକ ରେଣୁପିଣ୍ଡ ଭାବରେ ରହିଥାଏ। ଦ୍ୱିତୀୟ ନମ୍ବର ପଏଣ୍ଟ, ବୀଜ ଗୁଡ଼ିକ ବହନ କରୁଥିବା ରେଣୁପତ୍ର ଏକ କଣରେ ସଜ୍ଜିତ ହୋଇଥାଏ। ବୟଃ ପ୍ରାପ୍ତ ହେଲେ କନ୍ ଶଳ୍କ ଗୁଡ଼ିକ ଖୋଲିଯାଏ ଏବଂ ବୀଜ ଗୁଡ଼ିକ ନଗ୍ନ ଅବସ୍ଥାକୁ ଆସି କ୍ରମେ ଖସିଯାଏ।
ନେକ୍ସଟ ପଏଣ୍ଟ, ଆବୃତ ବୀଜି। ସବ୍ ପଏଣ୍ଟ ଦେଇକି 1 ପଏଣ୍ଟ ଲେଖ। ବୀଜ ଗୁଡ଼ିକ ଗୋଟିଏ ଆବରଣ ମଧ୍ୟରେ ଆବଦ୍ଧ ହୋଇ ରହିଥାଏ ଓ ଏହାକୁ ଫଳ କୁହାଯାଏ। ଦ୍ୱିତୀୟ ନମ୍ବର ପଏଣ୍ଟ ଲେଖ। ବୀଜ ଗୁଡ଼ିକ ମଧ୍ୟରେ ଗୋଟିଏ ବା ଦୁଇଟି ବୀଜପତ୍ର ଥାଏ। ଗୋଟିଏ ବୀଜପତ୍ର ଥିଲେ ତାକୁ ଏକ ବୀଜପତ୍ରୀ ଓ ଦୁଇଟି ବୀଜପତ୍ର ଥିଲେ ତାକୁ ଦ୍ୱିବୀଜପତ୍ରୀ ଉଦ୍ଭିଦ କୁହାଯାଏ। ପିଲାମାନେ, ଆଜି ପାଇଁ ଏତିକି। ୟା ପର କ୍ୱେଶ୍ଚନ୍ ଗୁଡ଼ିକର ଉତ୍ତର ନେକ୍ସଟ ଭିଡ଼ିଓରେ ଦେଖିପାରିବ। ତାହେଲେ ୟାକୁ ସବସ୍କ୍ରାଇବ୍ କରିବ ଏବଂ ଯଦି ତୁମକୁ ଏଇ ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିବ। ଧନ୍ୟବାଦ।